ଏଇଟା ସୋମବାର ଦିନ ସକାଳ ଟାଇମ୍। ଦୁଇ ଛୁଆ ଶୋଇଛନ୍ତି।
ଏଠି ମୋ ଦୁଇଟା ଛୁଆ ଶୋଇଛନ୍ତି, ସାନ ଛୁଆଟା ଉଠି ପଡ଼ିଲା। ଉଠିଲୁ ମାମା?
ଏଠି ମୋ ବଡ଼ ଝିଅ ସକାଳୁ ଉଠିକି ବସିଛି ବାହାରେ।
Good morning.
ଏଠି ମୁଁ ବନେଇବି ପାଳଙ୍ଗ ଶାଗ ଡାଲମା। ସେଥିଲାଗି ଦରକାର ମୁଗ ଡାଲି, ମସୁର ଡାଲି, ମାଟି ଆଳୁ, ଫୁଲକୋବି, କଖାରୁ, ଆଳୁ, ବାଇଗଣ, ସାରୁ ଆଉ ଗୋଟେ ଟମାଟର। ଧୋଇକି କାଟିକି ରଖିଛି ପାଳଙ୍ଗ ଶାଗ। ଫୁଟେଇବା ପାଇଁ ଶୁଖିଲା ଲଙ୍କା, ପଞ୍ଚ ଫୁଟଣ, କଞ୍ଚା ଲଙ୍କା, ରସୁଣ। କଡ଼େଇ ଗରମ କରିକି ଏଥିରେ ତେଲ ଦେଇଦେଲି, ସୋରିଷ ତେଲ। ତାତିଗଲାଣି ଭଲସେ, ସେଥିରେ ଫୁଲକୋବି ଭାଜିଦେବା, ତାର ଯେମିତି ସ୍ମେଲଟା ପଳେଇଯିବ। ଡାଲମାରେ କଲେ ଫୁଲକୋବିକୁ ଭାଜିକି ଦେଲେ ଭଲ ଲାଗେ। କୋବି ଭାଜିବା ପାଇଁ ସେଥିରେ ଲୁଣ ଆଉ ଟିକେ ହଳଦୀ ଦେଇକି ଭଲସେ କୋବିଟାକୁ ଭାଜିଦେବା। ଏଠି ଫୁଲକୋବିଟା ଭଲସେ ଭଜା ହେଇଗଲା, ତାକୁ ଏବେ କାଢ଼ି ନେବା। ଫୁଲକୋବିଟାକୁ କାଢ଼ିଦେଲି, ଭଲସେ କାଢ଼ିଦେଲି ଭାଜିକି। ଏଠି କଢ଼େଇରେ ପାଣି ଦେଲି, ସେଥିରେ ଲୁଣ ଆଉ ହଳଦୀ ଦେଇଦେବା। ଲୁଣ ହଳଦୀ ଦେଇଦେଲି, ପାଣିଟା ଭଲସେ ତାତିଗଲେ ଏଠି ସବୁ ଥୁଆ ହେଇଛି ତା ସାମଗ୍ରୀ। ପାଣି ଭଲସେ ତାତିଗଲାଣି, ତାପରେ ସେଥିରେ ଡାଲି ଦେଇଦେବି। ମସୁର ଡାଲି ଆଉ ମୁଗ ଡାଲି ଧୋଇକି ରଖିଥିଲି, ତାକୁ ଦେଇଦେଲି। ଡାଲିଟା ଭଲସେ ଫୁଟି ଆସିଲାଣି, ତାପରେ ସେଥିରେ ସବୁ ପରିବା ଗୁଡ଼ାକ ପକାଇଦେବା। ସବୁ କାଟିକି ଧୋଇକି ରଖିଛି ପରିବା, ତାକୁ ସବୁ ଦେଇଦେଲି। ତାକୁ ଭଲସେ ମିଶାଇଦେବା ପରିବାକୁ। ପରିବା ଟିକେ ସିଝି ଆସିଲେ ଫୁଲକୋବିକୁ ଦେଇଦେବା। ଫୁଲକୋବି ଭଜା ହେଇଛି ନା, ସାଙ୍ଗେ ସାଙ୍ଗେ ସିଝିଯିବ ନା, ମାନେ ଘାଣ୍ଟି ହେଇଯିବ। ସେଥିଲାଗି ପରିବା ସିଝି ଆସିଲେ ଫୁଲକୋବି ଦେଇଦେଲି। ତାପରେ ଘୋଡ଼େଇକି ରଖିଦେବା ଟିକେ ସମୟ ସିଝିବା ପାଇଁ ସବୁ ପରିବା।
ନୂଆ ଚୁଡ଼ି ପିନ୍ଧିବୁନି ତୁ?
ଏଇ ତ ବସିକି ଖେଳୁଛି ତାର। ତାପରେ ସେ ଡାଲମା ହେଇ ଆସିଲାଣି ଅଧା, ତାପରେ ଟମାଟର ଦେଇଦେବା ସେଥିରେ। ଟମାଟର ଟିକେ ଲାଷ୍ଟକୁ ପକାଇବା, ନହେଲେ ପରିବା କିଛି ସିଝିବନି। ଲାଷ୍ଟକୁ କାଟିକି ରଖିଥିଲି, ପକାଇଦେଲି। ତାକୁ ଭଲସେ ଟିକେ ମିକ୍ସ କରିଦେବା। ଟିକେ ସିଝି ଆସିଲେ, ପରିବା ଟିକେ ଭଲସେ ସିଝିଗଲାଣି, ତାପରେ ଶାଗ ଦେଇଦେବା।
ପାଳଙ୍ଗ ଶାଗ ଦେଇଦେଲି। ତାକୁ ଭଲସେ ମିଶାଇଦେବା। ଭଲସେ ମିଶାଇକି ଘୋଡ଼େଇ ଦେବା ଟିକେ ସମୟ। ହେଇଗଲା ଏଠି। ଶୀତ ଦିନ ମୋ ଝିଅ ଏକା ଖାଉଛି। ଏଠି ଆସିଲି ତରକାରୀଟା ଫୁଟେଇଦେବା ଡାଲମାଟାକୁ। ଏଥିରେ ଟିକେ ରିଫାଇନ୍ ତେଲ ଆଉ ଟିକେ ଘିଅ ଦେଲି, ଶୁଖିଲା ଲଙ୍କା। ଏଥିରେ ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଦେଲି। କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଭଲସେ ହେଇଗଲେ ଆଉ ଦୁଇଟା ଲଙ୍କା ପକାଇଲି। ଏଗୁଡ଼ା ଭଲସେ ଭାଜି ହେଇଗଲେ ସେଥିରେ ପଞ୍ଚ ଫୁଟଣ, ଟିକେ ଫୁଟଣ ଫୁଟି ଆସିଲା, ଜିରା ଏସବୁ ଫୁଟି ଆସିଲା, ରସୁଣ ଛେଚା ଦେଇକି ଭଲସେ ଭାଜିଦେବା। ରସୁଣ ଭଲସେ ଭାଜି ହେଇଗଲାଣି। ତାପରେ ସେଥିରେ ଦେଇଦେବା ସିଝା ହେଇକି ରଖା ହେଇଥିବା ପାଳଙ୍ଗ ଶାଗ ଡାଲମାକୁ ପକାଇଦେବା। ସାଙ୍ଗେ ସାଙ୍ଗେ ଘୋଡ଼ଣୀ ଦେଇଦେବା, ନହେଲେ ତ ବାସ୍ନା ପଳେଇବ। ଟିକେ ସମୟ ପରେ କାଢ଼ିକିନା ତାକୁ ଭଲସେ ମିକ୍ସ କରିଦେବା। ଏଇଠି ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ପାଳଙ୍ଗ ଶାଗ ଡାଲମା। ଆପଣଙ୍କୁ ଏ ରେସିପିଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଭଲ ଲାଗିଲେ ଆଗକୁ ନୂଆ ନୂଆ ଭିଡ଼ିଓ ଆଣିବି। ରହିଲି।